ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଚିକେନ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଲେମନ୍ ପେପର ଚିକେନ। ଏଇଟା ଆପଣ ଷ୍ଟାର୍ଟରରେ ୟୁଜ୍ କରିପାରିବେ, ମଧ୍ୟ ରୁଟି ଆଉ ପରଟାରେ ବି ଖାଇପାରିବେ। ଚାଲନ୍ତୁ ଦେଖିନେବା ଚିକେନ ରେସିପି।
ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଆମକୁ ଦରକାର କଟା ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାର, ଗୋଲମରିଚ ଗୁଣ୍ଡ 1 ଚାମଚ, ଦହି ହାଫ୍ କପ୍, ଅଦା ରସୁଣ ପେଷ୍ଟ 1 ଚାମଚ, ଲେମ୍ବୁ ରସ 2 ଚାମଚ। ଚିକେନ୍ ମୁଁ ଏଠାରେ 500 ଗ୍ରାମ ନେଇଛି। ସବୁ ଜିନିଷ ପକାଇ ଭଲ ଭାବରେ ଗୋଳେଇ ଦେବା। ଏହି ଚିକେନ୍ ରେସିପିରେ ହଳଦୀ ପାଉଡ଼ର ୟୁଜ୍ ହେବନି। ସବୁ ଜିନିଷ ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ 20 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିକି କଢ଼େଇ ନେଇଯିବା। 2 ଚାମଚ ତେଲ ନେଇ ତେଲ ଗରମ ହେବା ପାଇଁ ଦେବା। ମୁଁ ଏଠାରେ ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି, ସାହି ଜିରା ନେଇଛି। ଫାଷ୍ଟ ମୁଁ ଛୋଟ ଛୋଟ ଅଦା ଓ କଞ୍ଚା ଲଙ୍କା କାଟିକି ନେଇଛି। ସବୁ ସ୍ପାଇସେସ୍ ପକାଇଦେବା। ଏହିସବୁ ଜିନିଷକୁ 10 ସେକେଣ୍ଡ ପାଇଁ ଭାଜିଦେବା। ମ୍ୟାରିନେଟେଡ଼ ଚିକେନକୁ ନେଇ ଭଲ ଭାବରେ ମିକ୍ସ କରିବା। 5 ମିନିଟ୍ ପାଇଁ ଚିକେନକୁ ହାଇ ଫ୍ଲେମ୍ରେ କଷିଦେବା। ତାଦ୍ୱାରା କଞ୍ଚା ସ୍ମେଲ୍ ଚିକେନରୁ ପଳେଇବ। କଭର ଢାଙ୍କିକି 15ରୁ 20 ମିନିଟ୍ ପାଇଁ କୁକ୍ କରିଦେବା। ଦେଖନ୍ତୁ, ଚିକେନ ଭଲ ଭାବରେ ସିଝି ଯାଇଛି। କିନ୍ତୁ ହଳଦୀ ପାଉଡ଼ର ପଡ଼ିନି, ତେଣୁ ଚିକେନକୁ ଟିକେ ରୋଷ୍ଟ କରିଦେବା। ଚିକେନ କଲର୍ ଚେଞ୍ଜ ହେଇଗଲାଣି। ଏମିତି ବି ଷ୍ଟାର୍ଟରରେ ଖାଇପାରିବେ। ଯଦି ଆପଣଙ୍କୁ ଗ୍ରେଭି ପସନ୍ଦ କରୁଥାନ୍ତି, 1 ଚାମଚ କର୍ଣ୍ଣଫ୍ଲୋର୍ ପାଣିରେ ମିଶାଇକି ଚିକେନରେ ମିଶାଇଦେବା। ଆଉ ଟିକେ ପାଣି ଦେଇଦେବା। 5 ମିନିଟ୍ ପାଇଁ କଭର ଢାଙ୍କିକି କୁକ୍ କରିଦେବା। କସୁରୀ ମେଥି, ଆଉ ଟିକେ ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଗାର୍ନିଶ କରିଦେବା। ଆମର ହେଇଗଲା ଲେମନ୍ ପେପର ଚିକେନ୍। ଏଇଟାକୁ ଆପଣ ପରଟା କିମ୍ବା ରୁଟି ସାଙ୍ଗରେ ସର୍ଭ କରିପାରିବେ। ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ।